ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିବା ପରେ ବଳକା ସମୟରେ ନୂଆ ନୂଆ ପ୍ରକଳ୍ପ ଉଦ୍ଭାବନ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଥିବା ସହିତ ରାଜ୍ୟସ୍ତରୀୟ ତଥା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇପାରିଛନ୍ତି ସେ। ପେଶାରେ ଜଣେ ସିଭିଲ ଇଞ୍ଜିନିୟର ହେଲେ ନିଶା ଉଦ୍ଭାବନ କରିବା। ଏ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଡକ୍ଟର ମିହିର କୁମାର ପଣ୍ଡା।
ଏ ଉଦ୍ଭାବନ 1987 ମସିହା ପାଖରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଉଦ୍ଭାବନ ମୁଁ କରିଛି ଏବଂ ଏଇ ଉଦ୍ଭାବନ ଏବେ ବି ଜାରି ରହିଛି ଏବଂ ଆଗକୁ ଜାରି ରହିବ। ବିଭିନ୍ନ ଏଇ ଯେଉଁ ଲୋକାଲି ସାଧାରଣ ଭାବରେ ଆମ ରାଜ୍ୟର ବିଭିନ୍ନ ସ୍ଥାନରୁ ମୁଁ ପାଇଛି। ତେବେ 2019ରୁ 2020 ଭିତରେ ମୁଁ 23ଟି ୱାର୍ଲଡ଼ ରେକର୍ଡ଼ ପାଇଛି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ। ପୁରସ୍କାର ମଧ୍ୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପାଇଛି। ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଆସୋସିଏସନ୍ ତରଫରୁ 2019 ଡିସେମ୍ବର 13 ତାରିଖ ଦିନ ମୋତେ ପୁରସ୍କାର ଦିଆଯାଇଥିଲା ସବୁ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା। ଏବଂ ଏବେ ଏବେ ମୋତେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରୁ ମୋର ଅତ୍ୟଧିକ ଉଦ୍ଭାବନ ପାଇଁ, 10,000ରୁ ଉର୍ଦ୍ଧ୍ୱ ଇନୋଭେସନ୍ ପାଇଁ ମୋତେ ସାର୍ଟିଫିକେଟ୍ ମିଳିବାକୁ ଯାଉଛି, ଯେଉଁଟାକି ମୁଁ 2021 ଫେବୃଆରୀରେ ପାଇବି ଏବଂ ମୋର ବହି ମଧ୍ୟ ସେଇଥିରେ ପବ୍ଲିଶ ହେବ। ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ଥ୍ରୀ ୱେ ପାୱାର୍ଡ଼ ପାଛୁଡ଼ିବା ଯନ୍ତ୍ର ଯେଉଁଟା ଅଛି, ଡିହସ୍କିଂ ମେସିନ୍ କିମ୍ବା ଡବଲ୍ ଫେସ୍ ୱିନୋଇଂ ଫ୍ୟାନ୍, ସିସ୍ମୋଗ୍ରାଫ, ତାପରେ ଆପଣଙ୍କର ଫ୍ୟାନ୍ which ଜେନେରେଟ୍ସ ଇଲେକ୍ଟ୍ରିସିଟି, ଏଇ ଟାଇପ୍ର ଅନ୍ୟୁନ ପକ୍ଷେ 200ରୁ ଉର୍ଦ୍ଧ୍ୱ ମୋ ଉଦ୍ଭାବନ ମୋତେ ଆନନ୍ଦ ଦିଏ ବେଶୀ, କାହିଁକିନା ଏଇଟା ବେଶୀ ଲୋକଙ୍କର କାମରେ ଲାଗିବ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗାଁର ଡକ୍ଟର ମିହିର କୁମାର ପଣ୍ଡା ପେଶାରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଟନ୍ତି। ବଳକା ସମୟରେ ସେ ପିଲାଙ୍କ ପାଇଁ ବିଜ୍ଞାନ ମେଳା ପାଇଁ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରିବା ସହ ଆଜି ପର୍ଯ୍ୟନ୍ତ 10,000 ଉର୍ଦ୍ଧ୍ୱ ନୂଆ ନୂଆ ପ୍ରକଳ୍ପ ଉଦ୍ଭାବନ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରିଛନ୍ତି। ତାଙ୍କ ପ୍ରକଳ୍ପମାନ ଅଧିକାଂଶ କୃଷକ କଲ୍ୟାଣ ସାଧନରେ ପ୍ରଯୁଜ୍ୟ। ଭଙ୍ଗା ଆଇନାରୁ ସୌରଶକ୍ତି ଦ୍ୱାରା ପାଣି ଗରମ କରି ଗୋଟିଏ ଫ୍ୟାନ୍ ଦ୍ୱାରା ଉଭୟ ପାର୍ଶ୍ୱକୁ ପବନ ଯୋଗାଇବା ଭଳି ଅନେକ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି ସେ। ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରକଳ୍ପ ତିଆରି କରିଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ, ଦିବ୍ୟାଙ୍ଗ ଗୃହିଣୀମାନଙ୍କ ପାଇଁ ମଧ୍ୟ ସେ ବିଭିନ୍ନ ପ୍ରକଳ୍ପ କରିଛନ୍ତି। ଏହିସବୁ ପ୍ରକଳ୍ପ ଉଦ୍ଭାବନ କରିବା ପରେ ରାଜ୍ୟ ତଥା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏପରିକି 250ରୁ ଉର୍ଦ୍ଧ୍ୱ ସଂସ୍ଥା ପକ୍ଷରୁ ସମ୍ମାନିତ ହେବା ସହ ଅନେକ ମାନପତ୍ର ପାଇଛନ୍ତି। ଭୁବନେଶ୍ୱର ସ୍ଥିତ କିଟ୍ ପରିସରରେ ଆୟୋଜିତ ଜାତୀୟ ବିଜ୍ଞାନ କଂଗ୍ରେସ ସମ୍ମିଳନୀରେ ସମ୍ମାନିତ ହୋଇଛନ୍ତି। 1819 ମସିହାରେ ଥମାସ ଏଡିସନ୍ 800 ପ୍ରୋଜେକ୍ଟ ଉଦ୍ଭାବନ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ମିହିର କୁମାର ପଣ୍ଡା 10,000ରୁ ଉର୍ଦ୍ଧ୍ୱ ନୂଆ ପ୍ରକଳ୍ପ ଉଦ୍ଭାବନ କରି ମୁମ୍ବାଇର ଆନନ୍ଦ ଶ୍ରୀ organisation OMG Book of Worlds ପକ୍ଷରୁ ତାଙ୍କୁ ଭାରତର ଥମାସ ଆଲଭା ଏଡିସନ୍ ଉପାଧି ପ୍ରଦାନ କରାଯାଇଛି।
ପିଲାମାନଙ୍କ ପାଖରେ ଆଉ ସାଧାରଣ ଲୋକମାନଙ୍କ ପାଖରେ ସାଇନ୍ସଟା ଯେମିତି ସହଜ ରୂପରେ ପହଞ୍ଚି ପାରିବ, ତା ପାଇଁ ଏଇଟା ଦୀର୍ଘ ଦିନର ପରିଶ୍ରମ। ଏଇଟା 30 ବର୍ଷର ଉପରର ପରିଶ୍ରମର ଫଳ ଆଜି ତାଙ୍କୁ ମିଳିଛି। ଆମେ ବହୁତ ଖୁସି ଅଛୁ ସବୁ ପିଲାମାନେ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରାକୃତିକ ପରିବେଶର ସାଇନ୍ସଟାକୁ ଆମେ ମଡ଼େଲ ହିସାବରେ ତାଙ୍କୁ ବୁଝେଇ, ଯେଉଁଟାକି ସେମାନେ ସହଜରେ ଗ୍ରହଣ କରିପାରନ୍ତି।
ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯଦି ଡକ୍ଟର ମିହିର କୁମାର ପଣ୍ଡାକୁ ପ୍ରୋତ୍ସାହନ ଦେବା ସହ ସରକାରୀ ସହାୟତା ଯୋଗାଇ ଦିଅନ୍ତି, ତେବେ ସେ ଆଗକୁ ରାଜ୍ୟ ତଥା ଦେଶକୁ ନୂଆ ଉଦ୍ଭାବନ ଯୋଗାଇ ଦେବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।